ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଏଭଳି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବା ପରେ ଲୋମ ଟାଙ୍କୁରି ଉଠିଥାଏ ଏବଂ କିଛି ଭିଡ଼ିଓକୁ ଦେଖିବା ପରେ ଖୁବ୍ ମଜା ମଧ୍ୟ ଲାଗିଥାଏ। ତେବେ ବିଶେଷ କରି ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କ ଭାଇରାଲ ଭିଡ଼ିଓ ଦେଖିବାକୁ ମିଳିଥାଏ, ଆଉ ଏହି ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଜଙ୍ଗଲରେ ଏମାନଙ୍କର ଲଢ଼େଇକୁ କେହି ଦେଖିପାରନ୍ତି ନାହିଁ। ତେବେ ଏଭଳି ପୁଣି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ବିଲେଇ ଆଉ ନାଗସାପ ସାମ୍ନାସାମ୍ନି ହୋଇଛନ୍ତି। ଏହି ଭିଡ଼ିଓଟି ଦେଖିବାକୁ ମିଳିଛି କାକଟପୁର ଅଞ୍ଚଳରେ। ପୂର୍ବରୁ ନାଗସାପ ଆଉ ନେଉଳ ଭିତରେ ଯୁଦ୍ଧକୁ ନେଇ ଅନେକ ଭିଡ଼ିଓ ଭାଇରାଲ ହୋଇଛି। ସାପ ଏବଂ ନେଉଳର ଶତ୍ରୁତା ବହୁ କାଳରୁ ଚାଲିଆସୁଛି। କୁହାଯାଏ ଯେ କେବଳ ନେଉଳ ହିଁ ଏମିତି ଏକ ଜୀବ, ଯିଏ ବିଷାକ୍ତରୁ ଅତି ବିଷାକ୍ତ ସାପ ସହ ମୁକାବିଲା କରିବାର କ୍ଷମତା ରଖିଥାଏ। କିନ୍ତୁ ଏବେ ନାଗସାପ ବିଲେଇ ମୁହାଁମୁହିଁ ହେଉଥିବା ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଦେଖନ୍ତୁ, ଗୋଟିଏ 8 ଫୁଟର ବିଷଧର ନାଗସାପ ଜନବସତି ଅଞ୍ଚଳକୁ କେମିତି ପଶି ଆସିଛି ଆଉ ତାର ବାଟ ଓଗାଳିଛି ବିଲେଇଟି। ସ୍ଥାନୀୟ ଅଞ୍ଚଳରେ ଏହି ପୋଷା ବିଲେଇଟି ସାପଟିକୁ ଯିବା ପାଇଁ ବାଟ ଛାଡ଼ୁନାହିଁ, ଯାହାଫଳରେ ସାପଟି ବିଲେଇକୁ ଫଁ ଫଁ ହୋଇ ଚୋଟ ମାରିବାକୁ ଚେଷ୍ଟା କରୁଛି। ମାତ୍ର ଆପଣ ତ ଜାଣିଛନ୍ତି, ବିଲେଇ ଡରିବା ଜନ୍ତୁ ନୁହେଁ। ଚତୁରତାର ସହ ସେ ନିଜକୁ ସାପ ଚୋଟରୁ ରକ୍ଷା କରୁଛି ଆଉ ସାପଟିକୁ କାହା ଘର ଭିତରକୁ ପଶିବାକୁ ଦେଉନାହିଁ। ନାଗସାପ ଓ ବିଲେଇର ଛକାପଞ୍ଝାର ସମସ୍ତ ଦୃଶ୍ୟ ସେହି ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ନିଜ ମୋବାଇଲରେ କଏଦ କରିଥିଲେ। ତେବେ ଶେଷରେ ବିଲେଇ ଆଗରେ ସାପଟି ହାର ମାନି ନେଇଥିଲା ଆଉ ନିଜ ବାଟ ଭାଙ୍ଗି ବଣ ଭିତରକୁ ଫେରିଯାଇଥିବା ଜଣାପଡ଼ିଛି। ତେବେ ଏହି ଭିଡ଼ିଓକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।
3ଟା ବେଳେ ମୁଁ ଟ୍ୟୁସନ୍ ଯାଉଥିଲି। ଟ୍ୟୁସନ୍ ଯିବା ଭିତରେ ବାଟରେ ଦେଖିଲି ଯେ ଗୋଟେ ନାଗ ସାପଟାକୁ ଗୋଟେ ବିଲେଇଟା ଅଟକେଇକି ରଖିଛି, ଯେଉଁଟାକି ସେଟା ଆମର କାକଟପୁର ଗାର୍ଲସ ହାଇସ୍କୁଲ ରୋଡ଼ରେ ଜାଗାଟା। ଆଉ ସେଠି ଦେଖିଲି ଯେ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା କି ଗୋଟେ ବିରାଡ଼ିଟା ମାନେ ଲଢ଼େଇ କରୁଛି ଗୋଟେ ସାପ ସହିତ, ଯେ ଗୋଟେ ସାପଟା ଗୋଟେ ଘର ସେଠି ଅଛି ଦୁଇଟା ଖଣ୍ଡେ, ସେ ଘର ଭିତରକୁ ଯିବା ପାଇଁ ଟ୍ରାଏ କରୁଛି ଆଉ ସେଠି ବିରାଡ଼ି ତାକୁ ତା ବାଟଟା ଅଟକେଇକି ରଖିଛି। ଆଉ ସେଠି ପ୍ରାୟ 3-4 ମିନିଟ୍ ଖଣ୍ଡେ ସେ ତାଙ୍କର ଲଢ଼େଇ ଚାଲିଲା। ବିଲେଇ ତାକୁ ଖୁମ୍ପିବାକୁ ଚେଷ୍ଟା କଲା ଭିତରେ ସାପ ବି ତାକୁ ଖୁମ୍ପିଛି, 3-4 ଥର ଖୁମ୍ପିଛି। ଆଉ ସେଠି ମୁଁ ସେ ଭିଡ଼ିଓଟା ନେଇଥିଲି, ଯେଉଁଟାକି ତାପରେ ବିରାଟି ତାକୁ ଅଟକେଇବା ବେଲେ ମୁଁ ସେଠି ବିରାଡ଼ିଟାକୁ ଦେଖିଲି ଯେ ବିରାଡ଼ି ତାକୁ ଅଟକେଇକି ତା ବାଟଟା ଭାଙ୍ଗୁଛି, ଯେ ସେ ବାଟରେ ଘର ଗୁଡ଼ା ଅଛି, ସେ ନ ଯିବା ପାଇଁ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।